ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି 2024ର ମାଟ୍ରିକ ପରୀକ୍ଷା। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ 3047ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିମଧ୍ୟରୁ 600ଟି ସମ୍ବେଦନଶୀଳ ଏବଂ ବିଶେଷ ସମ୍ବେଦନଶୀଳ କେନ୍ଦ୍ରମାନଙ୍କରେ ଏଆଇ କ୍ୟାମେରା ଲଗାଯାଇଥିବା ବେଳେ ବୋର୍ଡ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପରୀକ୍ଷାର୍ଥୀ ଏବଂ ସ୍କୁଲ କର୍ମଚାରୀମାନଙ୍କର ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିବ ସିସି କ୍ୟାମେରା। ମାଟ୍ରିକ ପରୀକ୍ଷା ପାଇଁ କେମିତି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରଧାନ।
ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା, ଆଉ ଏଥିରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଯେଉଁଠିକି 3000 ସେଣ୍ଟର ସେଥିପାଇଁ ରଖାଯାଇଛି। କିନ୍ତୁ ତାରି ମଧ୍ୟରେ ବର୍ତ୍ତମାନ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ଯେ କପି ରୋକିବା ପାଇଁ ଗୋଟେ ଯେଉଁ ରହିଛି ସେଣ୍ଟରମାନଙ୍କ ଭିତରେ ଯେଉଁ ବିଶୃଙ୍ଖଳାକୁ ରୋକିବା ପାଇଁ ଗୋଟେ ସିସିଟିଭି କଣ୍ଟ୍ରୋଲ ରୁମ୍ ଗୋଟେ କରାଯାଇଛି। ଆପଣ ଦେଖିପାରୁଥିବେ ଆମେ ଅଛୁ ସେଇ ସିସିଟିଭି କଣ୍ଟ୍ରୋଲ ରୁମ୍ ମଧ୍ୟରେ, ଗୋଟେ board BSE Odisha command control room ଏଟାକୁ କୁହାଯାଉଛି। ଆପଣ ଦେଖିପାରୁଥିବେ ଏଠି ଯେଉଁମାନେ ଅଛନ୍ତି ସବୁ ଯେଉଁ ସିସିଟିଭି ସବୁ ରହିଛି, ଏଗୁଡ଼ିକ ସବୁ ଏଠାରେ ରଖାଯାଇଛି। ସମସ୍ତେ ତନ୍ନ ତନ୍ନ କରି ନଜର ରଖୁଛନ୍ତି, ସବୁ କେଉଁ ଜାଗାରେ କ'ଣ ଆକ୍ଟିଭିଟିସ୍ ହେଉଛି ସବୁଗୁଡ଼ିକ ନଜର ରଖାଯିବ। ଏହା ଆରମ୍ଭ କରାଯାଇଛି। ଯଦି ଦେଖିବା 600 ସେଣ୍ଟର, ପାଖାପାଖି 600 ସେଣ୍ଟରରେ ଏହି କ୍ୟାମେରା ଗୁଡ଼ିକ ରହିବ। ସବୁଠାରୁ ବଡ଼ କଥା ହେଲା ଏଇ 600 ସେଣ୍ଟରରେ ପାଖାପାଖି 90% କ୍ୟାମେରା ଯେଉଁ ରହିବ ତାହା ରହିବ ଏଆଇ କ୍ୟାମେରା। ଏଇ ଯେଉଁ ସେଣ୍ଟର ଗୁଡ଼ିକ ଉପରେ ନଜର ରଖିବା। ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ଅପରେଟର୍ସ ମାନେ ରହିଛନ୍ତି, ଲ୍ୟାପଟପ୍ ଆଉ ଡେସ୍କଟପ୍ ସାମ୍ନାରେ ସବୁ ବସିଛନ୍ତି, ସେମାନେ ସମସ୍ତେ ନଜର ରଖୁଛନ୍ତି ପ୍ରତ୍ୟେକଟି ଜିନିଷ କେମିତି କ'ଣ କରାଯିବ, କେମିତି କ'ଣ ଯେଉଁ ସେଣ୍ଟର ଉପରେ ରହିଛି, କ'ଣ ଗତିବିଧି ରହୁଛି, କେମିତି ନଜର ରଖାଯିବ ତାହାର ପୁରା ପ୍ରସ୍ତୁତି କରାଯାଇ। ଆମେ ଏପଟେ ଆପଣ ଦେଖିପାରୁଛୁ ଯେଉଁ ଡିସପ୍ଲେ ରହିଛି, ଏଠି ବଡ଼ ବଡ଼ ଡିସପ୍ଲେ ମଧ୍ୟ ରହିଛି। ଏଇଟା କ୍ଲାସ୍ ରୁମ୍ ଆପଣ ଦେଖିପାରୁଥିବେ, କ୍ଲାସ୍ ରୁମ୍ରୁ ସେଠୁ କେମିତି ଏଠି ରହିବ, କେମିତି ସବୁ ନଜର ରଖାଯାଉଛି, କ'ଣ ଟିକେ ଆକ୍ଟିଭିଟିସ୍ ଚାଲିଛି ସବୁ ରହିଛି। ଆଚ୍ଛା, ଆମ ସହିତ ଅଛନ୍ତି ଯେଉଁ ସଂସ୍ଥା ରହିଛନ୍ତି, ସେ ସଂସ୍ଥାର ଯେଉଁ ବର୍ତ୍ତମାନ ଯାହା ଦାୟିତ୍ୱ ନେଇଛନ୍ତି। सर बताइए सर, ये जो कंट्रोल रूम है उसका कैसे अभी ऑपरेट किया जाएगा, कैसे आप उनके ऊपर नज़र रखेंगे?
तो बेसिकली हमने क्या किया, यहाँ पे हमने हर डिस्ट्रिक्ट बांट दिए। जैसे यहाँ पे हमारे पास 30 डिस्ट्रिक्ट है, तो हमने हर टेबल पे प्रॉक्टर्स बिठाए हुए हैं। आपने देखा होगा प्रॉक्टर्स बैठे हुए हैं, वो यहाँ पे हर डिस्ट्रिक्ट वाइज हर सेंटर को मॉनिटर करेंगे। प्लस ये हमारी मेन वीडियो वॉल है, यहाँ पे हम सारे सेंटर्स जैसे आप देख सकते हैं, यहाँ पे रूम्स हैं, कुछ सेंटर्स हैं, हमने हर सेंटर का यहाँ पे मॉनिटर किया जाएगा। प्लस एआई की हमने जो यहाँ पे लिया है, सबसे अच्छी टेक्नोलॉजी ये है कि यहाँ पे हमारे पास अलर्ट्स आ रहे हैं। जैसे कि अगर आप देख सकते हैं फर्नीचर मूवमेंट आ रहा है, कि ये अलाइन नहीं है, या बच्चा यहाँ पे चल नहीं रहा, काम नहीं कर रहा है, या टीचर यहाँ पे इन्विजिलेशन नहीं कर रही है, तो उसका पूरा का पूरा यहाँ पे इम्पैक्ट हमें पता लगेगा। हम अलर्ट्स आएंगे यहाँ पे, हम इनको अलर्ट कर देंगे। इनका काम ही यही है कि एक बंदे वहाँ पे कैमरे को अच्छे से देखना कि ये बच्चा ढंग से काम कर रहा है या अपनी कॉपी में लिख रहा है, क्योंकि टीचर भी ऑब्वियसली वहाँ पे होगा बट उसकी निगाहों से बच सकता है। तो इनका काम यही है कि ये यहाँ से बैठ के वही चीज़ प्रॉक्टिंग करेंगे कि कौन बच्चा अलर्ट है नहीं है या चीटिंग कर रहा है, तो वो भी पता लग जाएगा। प्लस हमारे पास अगर मूवमेंट होती है तो एआई की सहायता यही है कि मूवमेंट हल्की सी भी इधर उधर हुई, ऑब्वियसली बात है इसमें एक पैरामीटर सेट है, अगर मूवमेंट बच्चा इधर जाता है उधर जाता है तो वो हमारे पास एकदम से अलर्ट आ जाएगा। तो यही चीज़ है कि हर चीज़ के लिए हम रेडी हैं। Let's rock the show.
ଯେମିତି ଆମେ କଥା ହେଉଥିଲେ ଇନୋଭେଟିଭ୍ ୟୁଥର ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସେ କହୁଥିଲେ କି ଯେଉଁଭଳି ଭାବରେ ଏଆଇ କ୍ୟାମେରାର ବ୍ୟବହାର କରାଯାଉଛି ତା ଫଳରେ ସହଜରେ, ଅତି ସହଜରେ ଯିଏ କପି କରିବାକୁ ଚେଷ୍ଟା କରିବ କିମ୍ବା କେମିତି ସେ ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା କରିବ ତାକୁ ସେମାନେ ଧରିବାରେ ସକ୍ଷମ ହେବେ। ନିଶ୍ଚିନ୍ତ ଭାବରେ ଯେଉଁ ଶାନ୍ତି ଶୃଙ୍ଖଳା ଆଉ ଯେଉଁଟା ନିରପେକ୍ଷ ପରୀକ୍ଷା ଆୟୋଜନ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଯାହା ଭାବୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି କଣ୍ଟ୍ରୋଲ ରୁମ୍ ବେଶ ତାଙ୍କୁ ସହାୟ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।